ପ୍ରାଚୀନ ସାହିତ୍ୟ, ପ୍ରାଚୀନ ସଂସ୍କୃତିର ପରମ୍ପରାକୁ ବଜାୟ ରଖି ବିଷୟଟି ଆଲୋଚନା କରି ସମସ୍ତ ଜନସମାଜକୁ ଯଦି ମୁଗ୍ଧ କରିପାରନ୍ତେ, ବହୁତ ଖୁସି ଲାଗନ୍ତା। କିନ୍ତୁ ମୁଁ ଦେଖୁଛି ଯାହା, ଭାଗବତରୁ କିଏ 20 ପଦ ବୋଲି ଦେଉଛନ୍ତି ତ ତାଙ୍କ ପାଳି ସରିଗଲା। କିଏ ତା ଭିତରୁ ଯଦି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ପଞ୍ଚସଖାଙ୍କୁ ଧରିଲେଣି ତ ତାଙ୍କରି ବିଷୟରେ କହୁ କହୁ ତାଙ୍କ ପାଳି ସରିଗଲା। ମୁଁ ଗାୟକ ବନମାଳୀ ପତି, ଘର ହେଉଛି ଜଗତସିଂହପୁର, ଗ୍ରାମ ହେଉଛି ଝିଙ୍କରଡିହ, ଜଗତସିଂହପୁରରୁ 3 କିଲୋମିଟର ଦୂରତ୍ୱ। ଯଶବନ୍ତପୁର ଗ୍ରାମ ପଞ୍ଚାୟତରେ ମୋର ସୃଷ୍ଟି। ପିତା ପ୍ରହ୍ଲାଦ ପତି ଆଉ ମୋର ମା ଫକୀରୀ ଦେବୀ। ମୋ ପିତାଙ୍କ ଔରସରୁ, ମାଆଙ୍କ ଗର୍ଭରୁ ମୁଁ ଭୂପୃଷ୍ଠକୁ ଆସିଲା ପରେ ପିତୃଦେବ ଯେମିତି ହଠାତ୍ ଜାଣିପାରିଥିଲେ ସେ କୁଆଁ କୁଆଁ ଶବ୍ଦ ଭିତରୁ ଏ ଗୋଟା କିଛି କଳା ନେଇ ଧରାପୃଷ୍ଠକୁ ଆସିଛି ବୋଧେ। ତାର ପର ପର୍ଯ୍ୟାୟରେ ଶୈଶବ ଅତିକ୍ରାନ୍ତ ହେଲା, ପାଠ ପଢ଼ିବା ଜୀବନ ଆରମ୍ଭ ହେଲା। କିନ୍ତୁ ପିଲାଟି ଦିନରୁ ସଙ୍ଗୀତ ପ୍ରତି ମୋର ଗୋଟେ ଏଭଳି ଦୁର୍ବଳତା ରହିଥିଲା। ବାପା ଆଉ ସାନ ବାପା ଆମର ସବୁ ଯାଆନ୍ତି ରାସ କରିବା ପାଇଁ। ମୁଁ ଛୋଟ ପିଲା ଅବସ୍ଥାରେ ଥାଏ, କିନ୍ତୁ କି ସ୍ମରଣ ଶକ୍ତି ଥିଲା ପ୍ରଭୁ ଜାଣନ୍ତି ସେ କଥା। ପ୍ରତ୍ୟେକ ଗୀତ ଗୁଡ଼ିକ ରାସପଦର ମୁଁ ମନେ ରଖିଦେଇପାରେ। ତାଙ୍କ ସହିତ କଣ୍ଠ ମିଳାଇ ଗାଇଲା ବେଳକୁ ଛୋଟ ପିଲାଟିଏ, କଅଁଳିଆ ପାଟି, ସେଇଠୁ ସମସ୍ତେ ଅନୁଭବ କଲେ ଆର ଠେଇଁ କିଛି କଳା ବିଦ୍ୟା ଅଛି, ସେ ନିଶ୍ଚିତ ଭାବରେ ଭବିଷ୍ୟତରେ ଗୋଟେ କଳାକାର ହେବ। ସେମାନଙ୍କ କଥା ମୁଁ ଶୁଣେ। ତାପର ପର୍ଯ୍ୟାୟରେ ସେଇଠୁ ମୁଁ ହାଇସ୍କୁଲରେ ପାଠ ପଢ଼ିବାକୁ ଗଲି। ଷଷ୍ଠ ଶ୍ରେଣୀରୁ ଜଗତସିଂହପୁର ହାଇସ୍କୁଲ ବିଦ୍ୟା ଅଧ୍ୟୟନ କରିବା ସମୟରେ ମୋତେ ସେତେବେଳକୁ ବୟସ ହୁଏତ 12-14 ବର୍ଷ ଭିତରେ, ସେତେବେଳେ 15-16 ବର୍ଷ, 17 ବର୍ଷ ଭିତରେ ମାଟ୍ରିକୁଲେସନ୍ ପାସ୍ କରୁଥିଲେ। ଆମ ବେଳେ ଏକାଦଶ ଶ୍ରେଣୀ ମଧ୍ୟ ଥିଲା। ମୋତେ ଯେତେବେଳେ ଆସ୍ତେ ଆସ୍ତେ 16 ବର୍ଷ ହେଇଯାଏ, ମୁଁ ସଂସ୍କୃତ ଟୋଲକୁ ଗଲି ପଢ଼ିବା ପାଇଁ। ସେତେବେଳେ ସମୟରେ ମୋର ମୃଦଙ୍ଗ, ଢୋଲକ, ଲାଲ ଇତ୍ୟାଦି ବାଦ୍ୟ ବଜାଇବାରେ ମଧ୍ୟ ବହୁତ ଆଗ୍ରହ ଥାଏ ଏବଂ ତାହା ମଧ୍ୟ ଆମ ସାନ ବାପା ଥିଲେ ପାଲାକାର ବାୟକ, ବାପା ଥିଲେ ଜଣେ ପାଲାକାର ପାଳିଆ। ମୁଁ ତାଙ୍କୁ ସବୁବେଳେ ନିରୀକ୍ଷଣ କରେ। ମୁଁ ମୃଦଙ୍ଗ ବଜାଇବାଟା ଆଗ ଆରମ୍ଭ କରିଦେଲି। ମୋତେ ସେ ପ୍ରଶ୍ରୟ ଦେଲେ। ମୁଁ ମୃଦଙ୍ଗ ଶିକ୍ଷା କରିଗଲା ପରେ କଣ୍ଠ ବି ଭଲ ଥାଏ, ମୁଁ ସଙ୍ଗୀତ ଭଲ ମଧ୍ୟ ଗାଇପାରେ। ମୋ ଆଗ୍ରହକୁ ଦେଖି ଦିନକର କଥା, ମୁଁ ଜଗତସିଂହପୁର ଆସୁଛି ସାଇକେଲରେ। ମୋତେ ସେତେବେଳକୁ 16 ବର୍ଷ। ସେଇ 16 ବର୍ଷ ସମୟରେ ଗୋଟେ ତ୍ରିନାଥ ମେଳା ଚାଲିଛି। ସେଠି ଆମର ଭୋଇ ସମ୍ପ୍ରଦାୟର କିଛି ବ୍ୟକ୍ତିମାନେ ଖଜଣି ବଜେଇକି ସେମାନେ ତାଙ୍କର ନାମକୀର୍ତ୍ତନ କରୁଛନ୍ତି। ତାଙ୍କୁ ଦେଖି ଆଗ୍ରହ ବଳିଲା, ତାଙ୍କ ପାଖରେ ବସିଗଲି। ବସିଗଲା ପରେ ମୁଁ ଖଜଣି ବଜେଇ ଜାଣେ, 2ଟା 3ଟା ଖଜଣି ଏକାଥରକେ ମାରିକିରି ମୁଁ ବଜେଇବି। ତେଣୁ ସେମାନେ ମୋତେ ଦେଖି ଅତି ଆଗ୍ରହର ସହିତ ପାଖରେ ବସେଇଲେ। ମୁଁ ତାଙ୍କ ପାଖରେ ବଜାଉଛି। ଆମ ବାପା ଆଉ ସାନ ବାପା ସେମାନେ କର୍ମକାଣ୍ଡ ପୁରୋହିତ ମଧ୍ୟ ଥିଲେ। ସେଇ ବାଟ ଦେଇ ଗୋଟେ ସତ୍ୟନାରାୟଣ ପୂଜା କରି ଫେରିବା ସମୟରେ ଯେତେବେଳେ ମୋତେ ଦେଖିଦେଲେ, ସେ ସାନ ବାପା ଟିକେ ଅତି କ୍ରୋଧୀ, ସେ କିଛି ସେଠି କହିଲେନି। ଘରକୁ ଆସିଲା ପରେ ତାପରଦିନ ଗୁଡ଼ିଏ ଗାଳି ଗୁଲଜ କଲେ। କହିଲେ, ଇଏ ଯାଇକରି ସେଠି ଭୋଇ ସାହିରେ ପଶିଲାଣି, ସେଠି ଗଞ୍ଜେଇ ଟାଣୁଛନ୍ତି, ସେଠି ମେଳା କରୁଛନ୍ତି, ଆସ୍ତେ ଆସ୍ତେ ତା ଭିତରେ ପ୍ରବେଶ କଲାଣି, ଏ ଆସ୍ତେ ଆସ୍ତେ ସେଇ ନିଶାକୁ ସେବନ କରିବ। ବାପାଙ୍କୁ ଯେତେବେଳେ ବୁଝେଇଲେ, କହିଲେ, ତୁ ଯଦି ଇଚ୍ଛା କରୁଛୁ, ଆମେ ଯେଉଁ କ୍ଷେତ୍ରରେ ଅଛୁ ସେଇ ପାଲା କ୍ଷେତ୍ରରେ ତୁ ପ୍ରବେଶ କରୁନୁ, ତୁ ଗୋଟେ ଭଲ ପାଲା ଗାୟକ ହେଇପାରନ୍ତୁ। ମୋ ଦେହରେ ଯେମିତି ଗୋଟେ କରେଣ୍ଟ ପାସ୍ କରିଗଲା। ମୁଁ ସେଇଠୁ ଚିନ୍ତା କଲି, ମୁଁ ପାଲା କରିବି। ସାନବାପାଙ୍କୁ କହିଲି, ଆପଣ ମୋତେ ଗୋଟେ ବହି ଦିଅନ୍ତୁ। ସେ ଗୋଟେ ପୋଥି ପାଲା ବହି ଦେଲେ, ମୁଁ ତାକୁ ଶିକ୍ଷା କଲି। ସେଇ ବର୍ଷ ଭିତରେ ଏତେ ଆଗ୍ରହ ବଢ଼ିଗଲା, ମୋରି ସମସାମୟିକ ଆମେ 4 ଭାଇ, ଆମେ ସମୁଦାୟ 5 ଭାଇ, ସାନ ବାପାଙ୍କର 2 ପୁଅ, 7 ଭାଇ। 7 ଭାଇ ଭିତରୁ ମୋର ଜଣେ ଭାଇ, ସାନ ବାପାଙ୍କର 2 ପୁଅ, ସେ 4 ଜଣ ମିଶିଗଲୁ। ଆମର କଳାକାର ବଂଶ, ଅଳ୍ପ ବହୁତ ଏ ସମସ୍ତେ କଳା ଶିକ୍ଷା କରିଛନ୍ତି। ଆମେ 4 ବାୟକ ଜଣେ ଆଉ ଜଣେ ପାଳିଆକୁ ଧରିକିରି ସେଇଠୁ ଆଖଡ଼ା ଆରମ୍ଭ କଲୁ। ସେତେବେଳକୁ ଜଗତସିଂହପୁର ହାଇସ୍କୁଲର ହେଡ଼ମାଷ୍ଟର ଥାଆନ୍ତି ଯିଏକି ସୁରପ୍ରସାଦ ମହାପାତ୍ର, ଆଉ ବର୍ତ୍ତମାନ ସେ ନାହାନ୍ତି। ସେହି ସମୟରେ ଏମାନେ ସମସ୍ତେ ତାଙ୍କରି ଘରକୁ ଯାଉଥିଲେ ପାଲା ଶିଖିବା ପାଇଁ। ସେ ଜଣେ ବିଶିଷ୍ଟ କଳାକାର, ଖାଲି କଳାକାର ନୁହେଁ, କୁମାର ସମ୍ଭବ ଠାରୁ ଆରମ୍ଭ କରି ରଘୁବଂଶ ଇତ୍ୟାଦି ଯେତେ ସଂସ୍କୃତ କାବ୍ୟ ରହିଛି, ସେ ତାଙ୍କର ଦଖଲ ଥିଲା। ପୁରାଣ ଉପରେ ଦଖଲ ଥିଲା। ରାମଚରିତ ମାନସର ସେ ଜଣେ ପ୍ରବକ୍ତା ମଧ୍ୟ ଥିଲେ। ସେ ବହି ଲେଖନ୍ତି, ତାଙ୍କୁ ସେ ଯୋଗାନ୍ତି ଏବଂ ସେ ନିଜେ ଡାଇରେକ୍ସନ୍ ଦିଅନ୍ତି। ଭଲ ସଙ୍ଗୀତ ମଧ୍ୟ ସେ ପରିବେଷଣ କରନ୍ତି, ହାରମୋନିୟମ ବଜାନ୍ତି। ତାଙ୍କରି ପାଖରେ ମୋତେ ନେଇ ପହଞ୍ଚେଇ ଦେଲେ। ପହଞ୍ଚେଇଲା ପରେ ସେ ମୋତେ ଦେଖି ବହୁତ ଆଗ୍ରହ କଲେ, କାହିଁକିନା ମୋ କଣ୍ଠସ୍ୱରକୁ ଶୁଣିଲା ପରେ ସେ କହିଲେ, ଇଏ ଜଣେ ଭବିଷ୍ୟତକୁ ଭଲ କଳାକାରଟିଏ ହେବ। ତେଣୁ ତାଙ୍କରି ଲେଖାରୁ ମୁଁ ପ୍ରଥମତଃ ଆମର ମହାଭାରତର ବିରାଟ ପର୍ବର ଗୋଧନ ହରଣ ବହିଟି ଶିଖିବା ଆରମ୍ଭ କଲି, ବୃହନ୍ନାରୀ ବା ଗୋଧନ ହରଣ। ସେଇ 16 ବର୍ଷର ଶେଷ ସମୟରେ ମୁଁ ମଧ୍ୟ ପାଲା ଆରମ୍ଭ କରିଦେଲି। ଆମର ମା ହେଉଛନ୍ତି, ଆମ ଘର ଦୁଆର ଅଛନ୍ତି ଇଷ୍ଟ ଦେବତୀ ମା ଖଣ୍ଡୁଆଳି, ଗ୍ରାମଦେବତୀଙ୍କ ନିକଟରେ ମୁଁ ପାଲା ପରିବେଷଣ କଲି। ସେଇଦିନଠାରୁ ମୋ ପାଲାର ଆରମ୍ଭ ହେଲା, ପାଲା ପରିବେଷଣର ଆରମ୍ଭ ହେଲା। ତାପର ପର୍ଯ୍ୟାୟରେ ଜଣେ ଗାୟକଙ୍କ ଠାରୁ ମୁଁ ଶିକ୍ଷା କରିବି, କିନ୍ତୁ ମୁଁ କୌଣସି ଗାୟକଙ୍କ ଠାରୁ ଚାମର ନେଇନି। ଜଗତସିଂହପୁର ହାଇସ୍କୁଲର ଭୂତପୂର୍ବ ପ୍ରଧାନ ଶିକ୍ଷକ ମହୋଦୟ ଯିଏ କିଶୋର ପ୍ରସାଦ ମହାପାତ୍ର, ମୋର ପୂଜ୍ୟ ଗୁରୁଦେବ, ମୋ ବିଦ୍ୟାଗୁରୁ, ମୋ ଶିକ୍ଷାଗୁରୁ, ମୋ ପାଲାର ଗୁରୁ ମଧ୍ୟ ସେ। ତେଣୁ ସେ ମୋତେ ହିଁ ଚାମର ପ୍ରଦାନ କଲେ। ତାଙ୍କରି ଠାରୁ ଚାମର ଗ୍ରହଣ କଲା ପରେ ମୁଁ ଜଣେ ଗାୟକଙ୍କର ଛାତ୍ର ବୋଲି ଏ ପରିଚୟ ଓଡ଼ିଶାର ନିଶ୍ଚୟ ଆବଶ୍ୟକ ହୋଇପାରେ। ସେହି ଦୃଷ୍ଟିକୋଣରୁ ମୁଁ ଦେଖିଲି, ମୁଁ ତ ବହୁତ ବୁଲି ବୁଲି ପାଲା ଦେଖୁଥିଲି। ଦେଖିବା ଭିତରେ ମୁଁ ଜାଣିଲି ଯେ ମୋ ମନକୁ ଛୁଇଁଲା ଭଳି ପାଲା ପରିବେଷଣ କଲେ ଓଡ଼ିଶାର ଦିଗ୍ଦନ୍ତୀ ଗାୟକ, ଗାୟକ ରସସାଗର ଶ୍ରୀଯୁକ୍ତ ନିଶାକର ଷଡ଼ଙ୍ଗୀ ମହୋଦୟ। ମୁଁ ତାଙ୍କୁ ଗୁରୁ ରୂପରେ ମଧ୍ୟ ଗ୍ରହଣ କଲି ଏବଂ ତାପର ପର୍ଯ୍ୟାୟରେ ମୁଁ ବୈଷ୍ଣବ ପ୍ରଧାନଙ୍କର ପାଲା ମଧ୍ୟ ଦେଖିଲି। ତାଙ୍କୁ ଦେଖିଲା ପରେ ମୋ ଆଗ୍ରହ ହେଲା, ୟାଙ୍କୁ ମଧ୍ୟ ମୁଁ ଗୁରୁ କରିବି। ତେଣୁ ବୈଷ୍ଣବ ପ୍ରଧାନଙ୍କୁ ମଧ୍ୟ କିଛି ଦିନ ଘରକୁ ଆଣିଲି, ତାଙ୍କଠୁ ମଧ୍ୟ ମୁଁ ପାଲା ଶିକ୍ଷା କଲି। ଏ ହେଉଛି ମୋ ପାଲା ଶିକ୍ଷାର ଗୁରୁଙ୍କର ପରିଚୟ। ଏବଂ ମୁଁ କିଛି ଦିନ ତା ଭିତରେ ଭ୍ରମଣ କରିବା ସମୟରେ ଆସ୍ତେ ଆସ୍ତେ ପାଲାର ବୃଦ୍ଧି ହେଲା। ମୁଁ ଆଉ ସଂସ୍କୃତ ପଢ଼ିବା ସମୟରେ ପ୍ରଥମା ପାସ୍ କଲି, ତାପରେ ମଧ୍ୟମା ପାସ୍ କଲି। ତାପରେ ଯେତେବେଳେ ଶାସ୍ତ୍ରୀ ପଢ଼ିବାକୁ ଯାଏ, ଶାସ୍ତ୍ରୀ ଫାଷ୍ଟ ପରୀକ୍ଷାଟା ଦେଲା ପରେ ପାଲା ଏତେ ଜୋର ଚାଲିଲା ଯେ ସେତେବେଳେ ସମୟରେ ଗୋଟେ ଛୋଟ ପିଲାଟେ ପାଲା ଗାଉଛି, ବୟସଟା ମୋର ଖୁବ୍ କମ୍ ଥିଲା, 16 ବର୍ଷରୁ 30 ବର୍ଷ ଭିତରେ ମୁଁ ପାଲା ଏକଦମ ଓଡ଼ିଶାର ପ୍ରାୟ ଚତୁର୍ଦିଗ ବୁଲି ଆସିଲି। କୋଣେ ଅନୁକୋଣେ ଆଉ କେଉଁଠି ବାକି ରହିଲାନି। ଯେତେ ଦିଗ୍ଦନ୍ତୀ ଗାୟକମାନେ ଥିଲେ, ଏମିତି ବି ବୈଷ୍ଣବ ପ୍ରଧାନ ମୋ ଗୁରୁ ହେଲେ ବି ସୁଦ୍ଧା ସେ ମୋତେ ପ୍ରଶ୍ରୟ ଦେଇଛନ୍ତି, ତାଙ୍କ ସାଙ୍ଗରେ ପାଲା ଗାଇଲି। ଆମ ଜଗତସିଂହପୁର ଜିଲ୍ଲାର ଖାଲି ନୁହେଁ, ସାରା ଓଡ଼ିଶାରେ ପରିଚିତ ଥିବା ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ, ତାଙ୍କ ସହିତ ପାଲା ପରିବେଷଣ କଲି। ନିଶାକର ଷଡ଼ଙ୍ଗୀଙ୍କ ସହିତ ପାଲା ପରିବେଷଣ କରିଛି। ଓଡ଼ିଶାର ଧର୍ମାନନ୍ଦ ଦୀକ୍ଷିତ ଆଉ ଯେତେ ପ୍ରାଚୀନ ଗାୟକ, ସେମାନଙ୍କ ସାଙ୍ଗରେ ପାଲା ଗାଇବାର ସୁଯୋଗ ମୋତେ ସେ ଦେଇଥିଲେ। ମୁଁ ତାଙ୍କ ସହିତ ପ୍ରତିଯୋଗିତା ପାଲା କରିଛି ବା ବାଦ ପାଲା କରିଛି ବୋଲି ମୋ ମନରେ ଭାବେନି। ସେମାନେ ଗୁରୁଶ୍ରେଣୀୟ, ତାଙ୍କ ସାଙ୍ଗରେ ଠିଆ ହେଇଯାଇଛି, ମୋ ଜୀବନ ଧନ୍ୟ ହେଇଯାଇଛି ସେତେବେଳେ। ତା ପର ପର୍ଯ୍ୟାୟରେ ହୁଏତ ଓଡ଼ିଶାର ପୁରୁଣା 13ଟା ଜିଲ୍ଲା ଭିତରୁ କେବଳ ଫୁଲବାଣୀ ଜିଲ୍ଲାକୁ ମୁଁ ଯାଇନି ପାଲା ପରିବେଷଣ କରିବାକୁ। ସେ ଜିଲ୍ଲାରେ ହୁଏତ ପାଲାର ପ୍ରଚାର ପ୍ରସାର ଏତେ ନାହିଁ ବୋଧେ, ସେମାନେ ମୋତେ ଚାହିଁନାହାନ୍ତି। ଆଉ ପ୍ରାୟ 12ଟା ଜିଲ୍ଲା ମୁଁ ବୁଲି ଆସିଛି ସବୁଆଡ଼େ। ତାପର ପର୍ଯ୍ୟାୟରେ ସେଇଠୁ ଆମର ବିହାର ଗଲି ପାଲା ପରିବେଷଣ କରିବାକୁ। ବିହାରର ଆମର ଜଗତସିଂହପୁର ବାସିନ୍ଦା କିଛି ଥିଲେ, ସେମାନେ ସେଠି ଗୋଟେ ପାଲା କାର୍ଯ୍ୟକ୍ରମ ଆରମ୍ଭ କରି, ପ୍ରତିଯୋଗିତା ପାଲା ନୁହେଁ, ସିଙ୍ଗିଲ୍ ପାଲା, କିନ୍ତୁ 5 ଦିନ ପାଇଁ ସେ ମୋତେ ଡାକିଥିଲେ। ବିହାରରେ ପାଲା ପରିବେଷଣ କଲି, ଛତିଶଗଡ଼ରେ ପାଲା ପରିବେଷଣ କଲି, ଆଉ ଝାଡ଼ଖଣ୍ଡରେ ପାଲା ପରିବେଷଣ କଲି। ଆସ୍ତେ ଆସ୍ତେ ଟିକେ ପାଲାର ପ୍ରସାର ହେଇ ଚାଲିଲା, ମୋର ବୟସ ବୃଦ୍ଧି ହେଇ ଚାଲିଲା। ପର ପର୍ଯ୍ୟାୟରେ ଦୋଳବେଦୀ ପାଲାକୁ ନିମନ୍ତ୍ରଣ କରାଗଲା। ଯେଉଁ ଦୋଳବେଦୀ ପାଲାରେ ଗାୟକମାନଙ୍କୁ ଉପାଧି ପ୍ରାପ୍ତ କରାଯାଏ, ସେଇ ଦୋଳବେଦୀ ପାଲା 15 ରାତି ପାଲା। ସେତେବେଳେ ମୋ ସହିତ ଥିଲେ ଉପେନ୍ଦ୍ର ବେଉରା, କିନ୍ତୁ ବହିନା ରଖିଲା ପରେ ତାଙ୍କ ଶରୀର ଅସୁସ୍ଥ ହେବାରୁ ସେ ଆସିପାରିଲେନି। ଅଭିମନ୍ୟୁ ନାୟକଙ୍କୁ ଆଣି ଯୁକ୍ତ କଲେ। ଯାହା ହଉ, ସେଠି 7 ରାତି ସଂସ୍କୃତ ମହାକାବ୍ୟ ଆଉ ନିହାତି 7 ରାତି ନାଟକ କାବ୍ୟ ଇତ୍ୟାଦି ଓଡ଼ିଆର ପରିବେଷଣ କରିବାକୁ ପଡ଼େ। ଆଉ ସେଠି ପୁରୀ ସଂସ୍କୃତ ମହାବିଦ୍ୟାଳୟର, ସଦାଶିବ ସଂସ୍କୃତ ମହାବିଦ୍ୟାଳୟର ପଣ୍ଡିତମାନେ ଉପସ୍ଥିତ ଥାଆନ୍ତି। ଗୌରୀ କୁମାର ବ୍ରହ୍ମା ମଧ୍ୟ ସେତେବେଳେ ଥାଆନ୍ତି। ତାପରେ ପୁରୀର ମୁକ୍ତିମଣ୍ଡପର ପଣ୍ଡିତମାନେ ଥାଆନ୍ତି। ସେ ପାଲାକୁ ସେମାନେ ଉପଭୋଗ କରନ୍ତି ଏବଂ ସେଠି ବିଚାର କରନ୍ତି କାହାକୁ କେଉଁ ଉପାଧି ଦିଆଯିବ। ସେଇ ହେଲା ଆମର ଉପାଧିର ସ୍ଥଳୀ, ଯାହା ପୂର୍ବରୁ ଉତ୍କଳ ୟୁନିଭର୍ସିଟିରେ ଦିଆଯାଉଥିଲା, ସେଇଟା ଦୋଳବେଦୀ ପାଲାକୁ ଉଠିଗଲା। ସେଇ ଜାଗାରେ ମୋତେ ଗାୟକ ବାଣୀକଣ୍ଠ ଉପାଧି ଦେବା ପୂର୍ବରୁ କହିଲେ, ଏ ହେଉଛନ୍ତି ଗାୟକ ରତ୍ନାକର।
ରତ୍ନାକର ବୋଇଲେ ସମୁଦ୍ର, ସମୁଦ୍ର ଗର୍ଭରେ ଯାହା ଥାଏ। ଆଜିର ସଂସ୍କୃତ କାବ୍ୟରୁ ଆମେ ଯାହା ଅନୁଭବ କଲୁ, ୟାଙ୍କୁ ଗାୟକ ରତ୍ନାକର ଉପାଧି ଦେବା ଉଚିତ ବୋଲି ଗୌରୀ କୁମାର ବ୍ରହ୍ମା ଏବଂ ସଂସ୍କୃତ ମହାବିଦ୍ୟାଳୟର ପଣ୍ଡିତମାନେ ସ୍ଥିରୀକୃତ କଲେ। ତା ସହିତ କହିଲେ ୟାଙ୍କର କଣ୍ଠର ସୁଲଳିତ ଝଙ୍କାର, ଅତି ସୁନ୍ଦର ସ୍ୱର, ତେଣୁ ୟାଙ୍କୁ ମଧ୍ୟ ବାଣୀକଣ୍ଠ ଉପାଧି, ଯୋଡ଼ିଏ ଉପାଧି ମୋତେ ଦୋଳବେଦୀ ଦେଇଥିଲେ। ସେଇ ଉପାଧିରେ ଭୂଷିତ ହେଲି। ଉପାଧି ତ ବ୍ୟାଧି, କିନ୍ତୁ କଳା ପରିବେଷଣ କରି ମୁଁ ଚାକିରି କରିବାକୁ ଇଚ୍ଛା କଲିନି। ଗୋଟିଏ ହାଇସ୍କୁଲରେ ପ୍ରଥମେ ଥିଲି, କିନ୍ତୁ ତାଙ୍କ ପୋଷ୍ଟ ହେଉଛି ଆଚାର୍ଯ୍ୟ ପୋଷ୍ଟ। ମୁଁ ସେତେବେଳକୁ ଆଚାର୍ଯ୍ୟ ପାସ୍ କରି ନଥାଏ, ଆଉ ବିଦ୍ୟା ପ୍ରତି ମୋର ଆଗ୍ରହ ରହିଲା ନାହିଁ। ପାଲା ଏତେ ପଡ଼ିଲା ଯେ ଯାହାଫଳରେ କି ମୁଁ ଆଉ ସେ ଚାକିରି ବାକିରିକି ଭୁଲିଗଲି। ମୁଁ ସେଇଠୁ ମନସ୍ଥ କଲି, ଯେତେବେଳେ ଚାକିରି ନ କଲି, ଏହି କଳା ଜୀବନରେ ମୋର ଜୀବନକୁ ଅତିବାହିତ କରିବି। ଏଇଭଳି ଭାବରେ ମୋ କଳା ଅତିକ୍ରାନ୍ତ କଲା। ତାପରେ ହୁଏତ ଦିଲ୍ଲୀ ଦରବାରରୁ ସ୍ୱତନ୍ତ୍ର ଭାବରେ ପାଲା ପରିବେଷଣ କରିବା ପାଇଁ ମୋତେ ନିମନ୍ତ୍ରଣ ଆସିଲା। ରାଷ୍ଟ୍ରପତି ମଧ୍ୟ ଥିଲେ, ସେମାନଙ୍କ ଗହଣରେ ପାଲା ପରିବେଷଣ କରି ହୁଏତ ଠିକ୍ ରାଷ୍ଟ୍ରପତି ସେଇଦିନ ରହିଲେ ନାହିଁ, ବିଦେଶ ଚାଲିଗଲେ। ତାଙ୍କ ସ୍ଥାନ ପୂରଣ କଲେ କିଏ ସିନା ଭେଙ୍କିୟା ନାଇଡୁ ଉପରାଷ୍ଟ୍ରପତି, ତାଙ୍କୁ ଚାର୍ଜ ଦେଇଗଲେ, କିନ୍ତୁ ରାଷ୍ଟ୍ରପତିଙ୍କ ସ୍ଥାନରେ ସେ ସାଇନ୍ ମାରିଛନ୍ତି। ସେ ମାନପତ୍ର ମଧ୍ୟ ମୋତେ ପ୍ରଦାନ କଲେ। ଯାହା ହଉ, ମୋ ଜୀବନର ମୁଁ ଧନ୍ୟ ହେଇଗଲି ଯେ ଦିଲ୍ଲୀ ଦରବାରରେ ପାଲା ପରିବେଷଣ କରି ଦିଲ୍ଲୀ ରାଇବେରୀ ଇତ୍ୟାଦି ସମସ୍ତେ ବୁଲେଇଲେ ଏବଂ ମୁଁ ସେଠି ରାଷ୍ଟ୍ରପତିଙ୍କ ପୁରସ୍କୃତ ବା ରାଷ୍ଟ୍ରପତିଙ୍କ ସାର୍ଟିଫିକେଟ୍ ପାଇଲା ପରେ ମୁଁ ଜାଣିଲି ମୋ ଜୀବନର ସର୍ବସ୍ୱ ପାଇଗଲି। ଆଜିକି ପାଲା ଗାଇବା ମୋର ଏ ପର୍ଯ୍ୟନ୍ତ 51 ବର୍ଷ ଅତିକ୍ରାନ୍ତ ହେଇଯାଉଛି। ଏଇଭଳି ଭାବରେ ମୋ ପାଲା ପରିବେଷଣ କରି ଏଇ ପାଲା ମାଧ୍ୟମରେ ମୋ ସଂସାରକୁ ମୁଁ ପ୍ରତିପୋଷଣ କରିଛି। ଆଉ ପାଲା ମାଧ୍ୟମରେ ସବୁକିଛି ମୁଁ କରିପାରିଛି। ମୋ ଜୀବନରେ ପିଲାମାନଙ୍କୁ ମଣିଷ କରିପାରିଛି। ଆଉ ତାପରେ ଏ ଯାବତ ଏ ପାଲାକୁ ଏଭଳି ଭାବରେ ମୁଁ ରଖିଛି, ଯାହାକି ମୋ ବୟସର ସମସାମୟିକ ଗାୟକମାନେ ହୁଏତ ବସିଗଲେଣି। ଉପେନ୍ଦ୍ର ବେଉରା, ପରଶୁରାମ ପଣ୍ଡା, ଯୁଧିଷ୍ଠିର ପରିଜା ଇତ୍ୟାଦି, ଆମର ମଦନ ମୋହନ ଜେନା ମୋର ସମସାମୟିକ ଗାୟକ। ଆମ ଉପରେ ଯିଏ ଅଛନ୍ତି, ଆମେ ଟିକେ ତାଙ୍କ ତଳେ ରହୁଛୁ, ସେମାନେ ହେଉଛନ୍ତି ଦତ୍ତ ପଣ୍ଡା, ଲକ୍ଷ୍ମୀଧର ରାଉତ ମହୋଦୟ। ଏମାନଙ୍କ ସହିତ ବାରମ୍ବାର ପାଲା ମଧ୍ୟ ଏବେ ବି ଚାଲିଛି। ଯାହା ହଉ, ଏପର୍ଯ୍ୟନ୍ତ ଏ ପାଲାରେ ମୁଁ ନିଜକୁ ସଂଶ୍ଳିଷ୍ଟ କରାଇବା ସଙ୍ଗେ ସଙ୍ଗେ ଏ ପାଲାକୁ ଏଭଳି ଭାବରେ ମୁଁ ପରିବେଷଣ କରିବାର ଶତଚେଷ୍ଟିତ ହେଇଛି, ଯାହାଫଳରେ କି ଲୋକମାନେ, ସମାଜ ଏପର୍ଯ୍ୟନ୍ତ ମୋତେ ଖୋଜୁଛନ୍ତି। ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନରେ ମୁଁ ପ୍ରାୟ 30 ବାର ପାଲା ପରିବେଷଣ କରିସାରିଛି। ମୋ ଜୀବନର ଏଗୁଡ଼ିକ ସମେତ ସବୁ ହେଇଛି। ତାପରେ ଅନେକ କଥା ସବୁ ଚତୁର୍ଥ ଗୁରୁ ହିସାବରେ ବଳଭଦ୍ର ପଣ୍ଡାଙ୍କର ନିର୍ଦ୍ଦେଶ ପାଇଥିଲି। ତାଙ୍କଠାରୁ ସାମୟିକ ଉପଦେଶରୁ ମୁଁ କିଛି ତତ୍ତ୍ୱ ଆଉ ଭାଗବତ ଆଲୋଚନାର ଶିକ୍ଷା ମଧ୍ୟ ତାଙ୍କଠୁ ପାଇଛି। ତାଙ୍କୁ ପରୋକ୍ଷରେ ମୋର ମାନସ ଗୁରୁ ହିସାବରେ ମୁଁ ତାଙ୍କୁ ମଧ୍ୟ ସମ୍ମାନ ଦିଏ। ତାଙ୍କର ଦେହାନ୍ତ ହେଇଯାଇଛି ଅବଶ୍ୟ, କିନ୍ତୁ ତାଙ୍କ ଆଶୀର୍ବାଦ ଏବେ ବି ମୁଁ ଅନୁଭବ କରୁଛି, ମୋ ପ୍ରତି ନିଶ୍ଚିତ ଭାବରେ ଅଛି। ଓଡ଼ିଶାରେ ପ୍ରତିଷ୍ଠିତ ଗାୟକମାନେ ଅଛନ୍ତି, ଭଲ କଣ୍ଠ ବଳିଷ୍ଠ ଗାୟକମାନେ ଅଛନ୍ତି ସତ୍ୟ, କିନ୍ତୁ ମୁଁ ପ୍ରାୟ ଶୁଣିବାକୁ ପାଏ, ମୋ ଗାୟକ ଭାଇମାନଙ୍କ ଦ୍ୱାରା ମଧ୍ୟ ପ୍ରଚାରିତ ହୁଏ ଯେ ବନମାଳୀ ପତି ହେଉଛନ୍ତି ଓଡ଼ିଶାରେ ଜଣେ ଭଲ ପ୍ରସିଦ୍ଧ ଗାଇବା ଗାୟକ। ଆଉ ତାରି ଭିତରେ ମୁଁ ଭୁଲି ଯାଇଛି, ଯେତେବେଳେ ମୁଁ ପାଲା ପରିବେଷଣ କରୁଥିଲି, ହୁଏତ 25ରୁ 30 ବର୍ଷ ଭିତରେ ଆମ ଜଗତସିଂହପୁର ଗୋଟେ କଳା ମଣ୍ଡପ ଥିଲା। ଭୁବନେଶ୍ୱରର ଶିକ୍ଷକ ସେଠିକି ଯାଆନ୍ତି ଟିଚିଂ ଦେବା ପାଇଁ। ଅକ୍ରୁର ମହାରଣା ହେଉଛନ୍ତି ମୋର ଯିଏକି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଗୁରୁ। ମୁଁ ସେଠି ମଧ୍ୟ 5 ବର୍ଷ ଅଧ୍ୟୟନ କରିଛି। ହାରମୋନିୟମ ଜାଣିଛି, ହାରମୋନିୟମ ବଜାଏ, ସଙ୍ଗୀତ ସେଠି ଓଡ଼ିଶୀ ଭୋକାଲ ଶିକ୍ଷା କଲି। ପାଲା ଜଗତରେ ଏସବୁ ଯନ୍ତ୍ର ମୋର ମାନେ ଆମର କାର୍ଯ୍ୟକାରୀ ନୁହେଁ। ତେଣୁ ଖାଲି ଖାଲି କଣ୍ଠରେ ମୁଁ ସ୍କେଲକୁ ଠିକଣା ରଖି ତା ଭିତରେ ନୋଟେସନ୍ କରି ଓଡ଼ିଶୀ ସଙ୍ଗୀତ ମୁଁ ପରିବେଷଣ କରିବା ଗୋଟାଏ ଗାୟକ ଜଗତରେ ମୋ ପାଇଁ ହୁଏତ ମୁଁ କହିଦେଲେ ଗର୍ବ ହେଇଯିବ। ମୁଁ ନିଶ୍ଚିତ ଭାବରେ ତାକୁ ନୋଟେସନ୍ କରି ଗାଏ, ଆଉ ଯାହାକି ଅନ୍ୟ ଗାୟକଙ୍କ ପାଖରେ ଦେଖିବାକୁ ମିଳେନି। ଜଣେ ଥିଲେ ପ୍ରଭାତ ସାହୁ ବୋଲି, ସେ ମଧ୍ୟ ଜଣେ ସୁଦକ୍ଷ ପାଲା ଗାୟକ ଥିଲେ, ଭଲ କଣ୍ଠ ବଳିଷ୍ଠ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯେତିକି ଥିଲା, ଯଦ୍ଧାତା ସ୍ୱଭାଲପଟେ ଲିଖିତଂ କର୍ମାନୁସାରେ ଫଳଂ, ତେଣୁ ସେଇଥିପାଇଁ ହୁଏତ ସେ ଅତି ନିକଟରେ ବିଦାୟ ନେଇଗଲେ। ଏବେ ଅଛନ୍ତି ଜଣେ ସୁଦକ୍ଷ ଗାୟକ, ଯୁବ ଗାୟକ ଗଗନ ମହାପାତ୍ର, ସେ ମଧ୍ୟ ବଳିଷ୍ଠ କଣ୍ଠ, ତାଙ୍କର ଭବିଷ୍ୟତ ମଧ୍ୟ ଭଲ। ତା ସହିତ ମୋର ମଧ୍ୟ ଛାତ୍ର ଜଣେ ଅଛନ୍ତି ସନାତନ ଦାସ, ସେ ମଧ୍ୟ ବଳିଷ୍ଠ କଣ୍ଠ, ତାଙ୍କର ଗାଇବାର ସୁଲଳିତ ଝଙ୍କାର ଅଛି। ଆଉ ବର୍ତ୍ତମାନ ସୁଦ୍ଧା ମୋର 40 ଜଣ ଛାତ୍ର ଛାତ୍ରୀ ହେଇକରି ଅଛନ୍ତି। ପ୍ରତିବର୍ଷ ଆସନ୍ତି ଆମ ଘରକୁ, 3 ରାତି ସେମାନଙ୍କ ଦ୍ୱାରା ପାଲା ପରିବେଷଣ ହୁଏ ଏବଂ ଶେଷରେ ସେ ଗୁରୁପୂଜନ କରନ୍ତି। ଆଉ ଗୁରୁପୂଜନ କାର୍ଯ୍ୟକ୍ରମରେ ସେ ମଧ୍ୟ ମୋତେ ସମ୍ମାନିତ କରନ୍ତି। ଆଜିକାଲି ଯେଉଁ ଯୁବ ଗାୟକମାନେ ଆସୁଛନ୍ତି, ହୁଏତ ସେମାନେ ଭୁଲି ଯାଇଛନ୍ତି ଅନେକ କଥା। ପାଲାର ପ୍ରାଚୀନ ଆଉ ମୌଳିକତାକୁ ସେମାନେ ରକ୍ଷା କରିବା ପାଇଁ ଟିକେ ଭୁଲି ଯାଉଛନ୍ତି। ତାଙ୍କ ପାଇଁ ଯଦି ସେମାନେ କେହି କନିଷ୍ଠ ହିସାବରେ ମୋତେ ସମ୍ମାନ ଦିଅନ୍ତି, ତାଙ୍କ ପାଇଁ ମୁଁ ଗୋଟେ ନିର୍ଦ୍ଦେଶ ଦେଇପାରେ ଯେ ଆଗାମୀ ପିଢ଼ିରେ ଯେଉଁ ଗାୟକମାନେ ଆସୁଛନ୍ତି, ସେମାନେ ଛାନ୍ଦ, ଚୌପଦୀ, ଅଳଙ୍କାର, ଯମକ, ଅନୁପ୍ରାସ ଇତ୍ୟାଦିକୁ ରଖି ପ୍ରାଚୀନ ସାହିତ୍ୟ, ପ୍ରାଚୀନ ସଂସ୍କୃତିର ପରମ୍ପରାକୁ ବଜାୟ ରଖି ବିଷୟଟି ଆଲୋଚନା କରି ସମସ୍ତ ଜନସମାଜକୁ ଯଦି ମୁଗ୍ଧ କରିପାରନ୍ତେ, ବହୁତ ଖୁସି ଲାଗନ୍ତା। କିନ୍ତୁ ମୁଁ ଦେଖୁଛି ଯାହା, ଭାଗବତରୁ କିଏ 20 ପଦ ବୋଲି ଦେଉଛନ୍ତି ତ ତାଙ୍କ ପାଳି ସରିଗଲା। କିଏ ତା ଭିତରୁ ଯଦି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ପଞ୍ଚସଖାଙ୍କୁ ଧରିଲେଣି ତ ତାଙ୍କରି ବିଷୟରେ କହୁ କହୁ ତାଙ୍କ ପାଳି ସରିଗଲା। ଏଗୁଡ଼ିକ ପାଲାର ମୌଳିକତା ଅବଶ୍ୟ କିଛି ଆମେ ତାକୁ ଆଣିପାରିବା, ଆଳଙ୍କାରିକ ଭାବରେ ଆଣିପାରିବା, କିନ୍ତୁ ଏହା ପାଲାର ମୌଳିକତା ନୁହେଁ। ଯେଉଁ ପୁରୁଣା ଢାଞ୍ଚା, ଛାନ୍ଦ, ଚୌପଦୀ, ଅଳଙ୍କାର, ଯମକ, ଅନୁପ୍ରାସ, ଭଞ୍ଜ, ଦୀନକୃଷ୍ଣ, କବି ସୂର୍ଯ୍ୟ ଇତ୍ୟାଦି, ଗଙ୍ଗାଧର ମେହର, ରାଧାନାଥ ଇତ୍ୟାଦି ସମସ୍ତ କବିମାନ ଥାଇ ତା ଭିତରେ ଗୋଟେ ବିଷୟକୁ ନେଇ ନଅଟି ରସରେ ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ, ବୀଭତ୍ସ, ରୌଦ୍ର, ଶାନ୍ତ, ବାତ୍ସଲ୍ୟ ଇତ୍ୟାଦି ନବରସରେ ପାଲାକୁ ପରିବେଷଣ କରି ଜନସମାଜଙ୍କର କାନ ପର୍ଯ୍ୟନ୍ତ କଥା ଯାଇ ତାଙ୍କୁ ବିମୁଗ୍ଧ କରି ତାଙ୍କ ହୃଦୟ ଭିତରେ ତାଙ୍କ ଲୋମ ଟାଙ୍କୁରିତ କଲା ଭଳି କଥା କହି ଭାବ ଉଦ୍ଗମ କରି ଯଦି ପରିବେଷଣ କରନ୍ତେ ପାଲାକୁ, ହୁଏତ ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତ ଉଜ୍ଜଳ ହୁଅନ୍ତା। ଏହା ହିଁ ମୋର ଏଇ ପଛ ପିଢ଼ିରେ ଆସୁଥିବା ସମସ୍ତ ପାଲାକାରମାନଙ୍କ ପାଇଁ ଗୋଟାଏ ନିର୍ଦ୍ଦେଶ ଭଳି, ଯଦି ସେମାନେ ମାନିବେ ତାଙ୍କ ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ।